ଆଜିର ଏଇ ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ଆଜି ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ସେ ବିଷୟଟି ଆଲୋଚନା କରିବା। ପ୍ରାଚୀନ କାଳରେ ମଣିଷ କିପରି ଅବସ୍ଥାରେ ଥିଲା, ବର୍ତ୍ତମାନ ମଣିଷ କିପରି ଅବସ୍ଥାରେ ଅଛି, ଆମେ ପ୍ରଥମେ ଜାଣିବା। ପୂର୍ବ କାଳରେ ବା ପ୍ରାଚୀନ କାଳରେ ମଣିଷ ଗୁମ୍ଫାରେ, ଗଛ କୋରଡ଼ରେ ରହୁଥିଲା। ତାପରେ ଝାଟି ମାଟିର ଘର କରି ରହିଲା। ତାପରେ ବର୍ତ୍ତମାନ କୋଠା ଘର ବା ପକ୍କା ଘର କରି ସୁନ୍ଦର ସୁନ୍ଦର ଘର ତିଆରି କରି ରହୁଛି। ସେହିପରି ଗମନାଗମନ କ୍ଷେତ୍ରରେ ଚିନ୍ତା କଲେ ଆମେ ବହୁତ କିଛି ଉନ୍ନତି କରିଛେ। ଆଗେ ଲୋକମାନେ ଠେଲା ଗାଡ଼ି, ଶଗଡ଼ ଗାଡ଼ିରେ ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ସାଇକେଲ, ରିକ୍ସା, କାର୍, ବସ୍, ଉଡ଼ାଜାହାଜ, ଜାହାଜ, ରେଳଗାଡ଼ି ଏସବୁଥିରେ ଯିବା ଆସିବା କରୁଛନ୍ତି। ଏହିପରି ଭାବରେ ଗମନାଗମନର ଆମର ଉନ୍ନତି ହୋଇଛି। ସେହିପରି ପାଠ ପଢ଼ିବା ବିଷୟରେ ଚିନ୍ତା କଲେ ଆମେ ଜାଣିବା ଯେ ଆଗେ ଲୋକମାନେ ଜଙ୍ଗଲରେ ରହୁଥିବା ମୁନି ଋଷିଙ୍କ ପାଖରେ ରହି ଆଶ୍ରମରେ ଶିକ୍ଷାଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ଇତ୍ୟାଦିରେ ପାଠ ପଢ଼ି ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରି ଆମର ଶିକ୍ଷା କ୍ଷେତ୍ରର ଉନ୍ନତି କରୁଛନ୍ତି। ସେହିପରି ଆମର ଚିକିତ୍ସା କ୍ଷେତ୍ରକୁ ଲକ୍ଷ୍ୟ କଲେ ଆଗେ ଲୋକମାନେ କେବଳ ଗାଁମାନଙ୍କରେ ରହୁଥିବା ବୈଦ୍ୟଙ୍କ ଉପରେ ନିର୍ଭର କରୁଥିଲେ ଏବଂ ସେମାନେ ଯାହା ଔଷଧ ଦେଉଥିଲେ ତାହାକୁ ସେମାନେ ବ୍ୟବହାର କରି ଆରୋଗ୍ୟ ଲାଭ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ଡାକ୍ତରଖାନାମାନ ଖୋଲାଗଲାଣି, ଯାହାଫଳରେ ଚିକିତ୍ସା କ୍ଷେତ୍ରରେ ଉନ୍ନତି ହେଲାଣି। ସେହିପରି ଯୋଗାଯୋଗ କ୍ଷେତ୍ରରେ ଆମେ ଲକ୍ଷ୍ୟ କଲେ ଜାଣିବା ଯେ ଆଗେ ଆମେ ସବୁ ଖବର ପାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ସାରା ବିଶ୍ୱର ଖବର ଘରେ ବସି ଖୁବ୍ କମ୍ ସମୟରେ ଜାଣିପାରୁଛେ ଏବଂ ଦେଖିପାରୁଛେ। ବର୍ତ୍ତମାନ ଆମେ ସମ୍ବାଦପତ୍ର, ଟେଲିଫୋନ୍, ରେଡ଼ିଓ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଜାଣିପାରୁଛେ। ଏହା ବ୍ୟତୀତ ଟେଲିଫୋନ୍ ଓ ମୋବାଇଲ ଦ୍ୱାରା ମଣିଷ ଦେଶ ବିଦେଶରେ ଥିବା ତା'ର ପରିଚିତ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରୁଛି ଏବଂ ତାକୁ ମଧ୍ୟ ଦେଖିପାରୁଛି। ଯେପରି ଆମେ କ୍ଲାସ୍ କରିବା ସମୟରେ ମୋବାଇଲ ସାହାଯ୍ୟରେ ଯେତେବେଳେ କ୍ଲାସ୍ କରୁଛେ, ତୁମେମାନେ ମୋତେ ଦେଖିପାରୁଛ ଏବଂ ମୁଁ ତୁମମାନଙ୍କୁ ମଧ୍ୟ ଦେଖିପାରୁଛି। ଏ ସମସ୍ତ ଉନ୍ନତି ମଣିଷର ବୁଦ୍ଧି, ବିବେକ, କୌଶଳ ପ୍ରୟୋଗ କରିବା ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ବର୍ତ୍ତମାନ ଆମେ ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳ ଗୁଡ଼ିକର କ୍ରମ ବିକାଶ କିପରି ସେ ବିଷୟରେ ଜାଣିବା। ପ୍ରଥମେ ମଣିଷ କି କି ଯନ୍ତ୍ରପାତି ବ୍ୟବହାର କରୁଛି ଓ ଏହାର କ'ଣ କ'ଣ ବ୍ୟବହାର ହେଉଛି ଆମେ ସେଇଟା ଜାଣିବା। ଯେମିତି କୋଦାଳ ମାଟି ହାଣିବା ପାଇଁ, କରତ କାଠ କାଟିବା ପାଇଁ, କଇଁଚି କନା ଓ କେଶ କାଟିବା ପାଇଁ, ଶାବଳ ଗାତ ଖୋଳିବା ପାଇଁ, କୁରାଢ଼ୀ କାଠ ହାଣିବା, ମଞ୍ଜି ବୁଣା ଯନ୍ତ୍ର ମଞ୍ଜି ବୁଣିବା, ଟ୍ରାକ୍ଟର ଦ୍ରବ୍ୟ ବୋହିବା ଓ ହଳ କରିବା, ଦା ଶସ୍ୟ କାଟିବା, ଲଙ୍ଗଳ ଜମି ଚାଷ କରିବା, ଥର୍ମୋମିଟର ଶରୀରର ତାପମାତ୍ରା ମାପିବା। ଏହିସବୁ ଯନ୍ତ୍ରପାତି ଆମେ ବ୍ୟବହାର କରୁଛେ। ତ ମଣିଷର କିପରି ତାର ଯନ୍ତ୍ରପାତି ଓ କୌଶଳର କ୍ରମ ବିକାଶ ହୋଇଛି ନା, ମଣିଷ ଖାଦ୍ୟ ଓ ଆଶ୍ରୟସ୍ଥଳ ସନ୍ଧାନରେ ପ୍ରାଚୀନ କାଳର ମଣିଷ କ'ଣ କରୁଥିଲା ନା ଏଣେ ତେଣେ ଘୁରି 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 ବୁଲୁଥିଲା। ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ସେ ଖାଉଥିଲା। ପଥରକୁ ଅସ୍ତ୍ର ଭାବେ ପ୍ରୟୋଗ କରି ମଣିଷ ଶିକାର କରିବା ଶିଖିଲା। ପଶୁପକ୍ଷୀଙ୍କ କଞ୍ଚା ମାଂସ ମଧ୍ୟ ତାର ଖାଦ୍ୟ ହେଲା। କୌଣସି ଅଞ୍ଚଳରେ ଶିକାର ସରିଗଲେ ସେ ବେଶୀ ଶିକାର ମିଳୁଥିବା ଅଞ୍ଚଳକୁ ଚାଲି ଯାଉଥିଲା, ଯାହାଫଳରେ ସେ ଯାଯାବର ଜୀବନଯାପନ କରୁଥିଲା।
ସେତେବେଳେ ମଣିଷର ବାସଗୃହ ତିଆରି ସମ୍ପର୍କରେ କୌଣସି ଧ୍ୟାନ ମାନେ ଧାରଣା ନଥିଲା। ସେ ହିଂସ୍ରଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ, ଗଛ କୋରଡ଼ରେ ଲୁଚି ରହୁଥିଲା। ପୁରାତନ କାଳର ମଣିଷର ପ୍ରଧାନ ଶତ୍ରୁ ଥିଲା ହିଂସ୍ରଜନ୍ତୁ। ସେମାନଙ୍କ ମଧ୍ୟରେ ବାଘ, ସିଂହ, ଭାଲୁ ପ୍ରଧାନ ଥିଲେ। ମଣିଷ ସେହିସବୁ ହିଂସ୍ରଜନ୍ତୁଙ୍କ ପାଖରେ ନିଜକୁ ବହୁତ ଦୁର୍ବଳ ମନେ କରୁଥିଲା। ସେମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ନିମନ୍ତେ ସେ ଗଛରେ ଚଢ଼ି ଲୁଚି ରହୁଥିଲା। ବେଳେବେଳେ ଗୁମ୍ଫା ଭିତରେ ପଶି ନିଜ ଶତ୍ରୁ କବଳରୁ ନିଜକୁ ରକ୍ଷା କରୁଥିଲା। ମାତ୍ର ପୁରାତନ କାଳରେ ମଣିଷ ଲକ୍ଷ୍ୟ କଲା ଯେ ଏପରି ଲୁଚି ରହିବା ତା ପକ୍ଷରେ ସବୁ ସମୟରେ ବୁଦ୍ଧିମାନ କାର୍ଯ୍ୟ ହେବ ନାହିଁ। ତେଣୁ ସେ କ'ଣ କଲା ନା ଚିନ୍ତା କଲା ଶତ୍ରୁଙ୍କ ଦାଉରୁ ସେ ନିଜକୁ କିପରି ରକ୍ଷା କରିବ। ତେଣୁ ସେ ପ୍ରଥମେ କ'ଣ କଲା ନା ପଥରକୁ ଘଷି ମୁନିଆ କରି ଅସ୍ତ୍ର ତିଆରି କଲା ଏବଂ ସେଇ ମୁନିଆ ପଥରକୁ ଗୋଟିଏ ବାଡ଼ିରେ ଲଗାଇ ବର୍ଚ୍ଛା ଭାବରେ ବ୍ୟବହାର କଲା। ତାପରେ କ'ଣ ହେଲା ନା ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଆଦି ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କଲା। ପଥର ବ୍ୟତୀତ ସେ କ'ଣ କଲା ନା ଜୀବଜନ୍ତୁଙ୍କ ହାଡ଼କୁ ମଧ୍ୟ ବ୍ୟବହାର କରି ବିଭିନ୍ନ ଅସ୍ତ୍ର, ଧାରୁଆ ଅସ୍ତ୍ର ତିଆରି କଲା ଏବଂ ଶତ୍ରୁ ଦାଉରୁ ନିଜକୁ ରକ୍ଷା କଲା। ଏହାପରେ ସେ ତା'ର ବୁଦ୍ଧି, ଜ୍ଞାନ ଓ କୌଶଳ ଖଟାଇ ସେ ଲୁହା ଉଦ୍ଭାବନ କଲା। ଲୁହାର ଯନ୍ତ୍ରପାତି ତିଆରି କଲା, ଯଥା ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ ଆଦି ତିଆରି କଲା ଏବଂ ଏଗୁଡ଼ିକୁ ବିଭିନ୍ନ କାମରେ ମଧ୍ୟ ସେ ଲଗାଇଲା। ଆଦିମ ମଣିଷ କ'ଣ କଲା ନା ନଦୀ କୂଳ ଦେଖି ସେଠାରେ ରହିଲା। ନଦୀ କୂଳରେ ପାଣି ସହଜରେ ମିଳିପାରୁଥିଲା, ମାଟି ଉର୍ବର ଥିଲା। ତେଣୁ ସେ କ'ଣ କଲା ନା ଚାଷ କରିବା ପାଇଁ ତା'ର ସୁବିଧା ହେବା ଯୋଗୁଁ ସେ ସେଠାରେ ବସବାସ ଆରମ୍ଭ କଲା ଏବଂ ସେ ଆଉ ଯାଯାବର ଜୀବନଯାପନ କଲା ନାହିଁ। ସେ କ'ଣ କଲା ନା ପ୍ରଥମେ ମାଟିରେ ମଞ୍ଜି ପୋତିଲା ଏବଂ ପାଣି ଦେଲା, ଯାହାଫଳରେ ସେ ଗଛ ବଢ଼ିଲା। ଏଥିରୁ ସେ ତା'ର ପ୍ରଥମ କୃଷି କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ସେ ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରେ ରହି ଜୀବନ ବିତାଇବାକୁ ଲାଗିଲା। ଆମେ ନଦୀରେ ଯିବା ଆସିବା ସମୟରେ ଡଙ୍ଗା, ଲଞ୍ଚ, ଷ୍ଟିମର ଏସବୁ ବ୍ୟବହାର କରୁଛେ। କିନ୍ତୁ ଆଦିମ ମଣିଷ କ'ଣ କରିଥିଲା ନା ମଣିଷ ପାଣିରେ କାଠ ଭାସୁଥିବାର ସେ ଲକ୍ଷ୍ୟ କଲା ଏବଂ ସେ ବଡ଼ ବଡ଼ କାଠଗଣ୍ଡି ସାହାଯ୍ୟରେ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯିବା ଆସିବା କଲା। ପରେ କାଠରୁ ନୌକା ତିଆରି କଲା। ଏହି ନୌକା ତାକୁ ଜଳପଥରେ ଯିବା ଆସିବା ପାଇଁ ସାହାଯ୍ୟ କଲା ଏବଂ ଜିନିଷପତ୍ର ନେବାରେ ମଧ୍ୟ ତାକୁ ସାହାଯ୍ୟ କଲା। ଏହିପରି ଭାବରେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର କ୍ରମବିକାଶ ଘଟି ଚାଲିଛି। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।